ଆରେ ତେଲ କମ୍ପାନୀର ପକେଟ ଭରିବା ଚଳିବ ନାହିଁ।
ପେଟ୍ରୋଲ, ଡିଜେଲ, ସିଏନ୍ଜି ରନ୍ଧନ ଗ୍ୟାସ୍ ଦର ବୃଦ୍ଧିରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ। ଆନ୍ତର୍ଜାତିକ ତୈଳ ସଙ୍କଟ ଆଳରେ ଗତ 3 ଦିନ ଧରି କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ସମଗ୍ର ଦେଶରେ ତେଲ ଟାଙ୍କିମାନଙ୍କରେ ପରିକଳ୍ପିତ ଭାବରେ ଅଚଳାବସ୍ଥା ସୃଷ୍ଟି କରିବା ପରେ ଗତକାଲି ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଦର ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଆଳରେ କେନ୍ଦ୍ର ସରକାର ଘରୋଇ ଓ ବ୍ୟବସାୟିକ ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧି କରିଥିଲେ। ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ଦର ବୃଦ୍ଧି ଫଳରେ ବସ୍ ଭଡ଼ା, ଅଟୋ ଭଡ଼ା ସମେତ ସମସ୍ତ ଚାଉଳ, ଡାଲି, ତେଲ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିଛି। ଗୋଟିଏ ଦିଗରେ ସାଧାରଣ ଲୋକମାନଙ୍କର ଚାକିରି ଯାଉଛି, ଆୟ ହ୍ରାସ ପାଉଛି, ବେକାରୀ ଉଦ୍ବେଗଜନକ ହୋଇଛି, ଅନ୍ୟ ଦିଗରେ ବ୍ୟାପକ ଦର ବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଏହିଭଳି ପରିସ୍ଥିତିରେ ତୁରନ୍ତ ପେଟ୍ରୋଲ ପମ୍ପମାନଙ୍କରେ ପରିସ୍ଥିତି ସ୍ୱାଭାବିକ କରିବା ଓ ବର୍ଦ୍ଧିତ ପେଟ୍ରୋଲ, ଡିଜେଲ, ସିଏନ୍ଜି ଓ ରନ୍ଧନ ଗ୍ୟାସ୍ର ଦର ହ୍ରାସ କରିବା ଦାବିରେ ଆଜି ଏସ୍ୟୁସିଆଇ କଟକ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜନସାଧାରଣଙ୍କର ପକେଟ କାଟି ତେଲ କମ୍ପାନୀର ପକେଟ ଭରିବା ଚଳିବ ନାହିଁ। ତୁମ ପୁଞ୍ଜିପତି ଶୋଷଣ ନୀତିକୁ ଜଣାଉ ଆମେ ଧିକ୍କାର। ଇନକିଲାବ ଜିନ୍ଦାବାଦ! ଏସ୍ୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ! ଆରେ ଦେଶ ସାରା କୃତ୍ରିମ ତେଲର ଅଭାବ ବନେଇ ତେଲ କମ୍ପାନୀର ପକେଟ ଭରିବା ଚଳିବ ନାହିଁ।